ପାରଳାଖେମୁଣ୍ଡି ପୌର ପରିଷଦର ବିଚିତ୍ର ନୀତି, ଇଂରାଜୀ ଭାଷାକୁ ଆଦର, ଓଡିଆ ଭାଷାକୁ ହତାଦର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପାରଳାଖେମୁଣ୍ଡିର ଅବଦାନକୁ ସମଗ୍ର ରାଜ୍ୟରେ କେହି ଅସ୍ୱୀକାର କରିପାରିବେ ନାହିଁ। ପାରଳାଖେମୁଣ୍ଡି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆ ଭାଷାଭାଷୀଙ୍କୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ସକାଶେ ଯେଉଁ ସଂକଳ୍ପ ନେଇଥିଲେ, ତାହା ପୂରଣ କରି ଦେଖାଇଥିଲେ। 1914 ମସିହାରେ ପାରଳାଖେମୁଣ୍ଡିରେ ହୋଇଥିବା ଉତ୍କଳ ଅଧିବେଶନରେ ଦଶମ ଅଧିବେଶନ ଓଡ଼ିଆ ଭାଷାଭାଷୀଙ୍କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୂଳଦୁଆ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ସରକାରୀ କାର୍ଯ୍ୟାଳୟ ଓ ଅନୁଷ୍ଠାନ ଗୁଡ଼ିକ ନାମଫଳକ ଓଡ଼ିଆ ଭାଷାରେ ଲେଖାଯାଇଛି। କିନ୍ତୁ ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ନିର୍ମାଣ କରାଯାଇଥିବା ଅଟଳ ଶିଶୁ ଉଦ୍ୟାନ ଅଟଳ ଚିଲଡ୍ରେନ୍ ପାର୍କ ନାମରେ ଇଂରାଜୀ ଭାଷାରେ ଲେଖାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକର ନାମଫଳକ ଓଡ଼ିଆ ଭାଷାରେ ବାଧ୍ୟତାମୂଳକ ବୋଲି ସରକାର ନିର୍ଦ୍ଦେଶ ରହିଛି। ଅଟଳ ପାର୍କକୁ ବାଦ ଦେଲେ ପାରଳାଖେମୁଣ୍ଡି ସହରରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ଅନୁଷ୍ଠାନ ଗୁଡ଼ିକର ନାମ ଓଡ଼ିଆ ଭାଷାରେ ଲେଖାଯାଇଛି। ଏନେଇ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷ ମାନେ ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଅଭିଯୋଗ କରୁଛନ୍ତି। ପୌର ପରିଷଦ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁଥିବା ଦୃଷ୍ଟିଗୋଚର ହେଉନାହିଁ। ପୌର ପରିଷଦର ଏଭଳି ଭୂମିକା ଦେଖିଲେ ଇଂରାଜୀ ଭାଷାକୁ ଆଦର, ଓଡ଼ିଆ ଭାଷାକୁ ହତାଦର କରୁଥିବାର ଜଣାପଡ଼ିଛି।